ଏ ଚିତା କୁଟିବାକୁ, ଟାଟୋ ସବୁ କରିବାକୁ, ମୁହଁ, ନାକ, କାନ ଏଗୁଡ଼ା କ'ଣ ଭଲ ଲାଗୁଛି? ତା ଦେହରେ କର୍କଟ ରୋଗ ହବାର ସମ୍ଭାବନା ବାବୁରେ, ରକ୍ତ କ୍ୟାନ୍ସର ହବାର ସମ୍ଭାବନା। ବିଦେଶୀ ମାନଙ୍କର ଚର୍ମ କର୍କଟ ହୁଏ କାହିଁକି? ସେମାନେ କୃତ୍ରିମ ଦ୍ରବ୍ୟ ଗୁଡ଼ାକ ବ୍ୟବହାର କରନ୍ତି। ଭାରତୀୟ ଉତ୍କଳୀୟ ପରମ୍ପରାରେ ଥାଏ କ'ଣ ନା ଅଗରୁ, ଚନ୍ଦନ, କସ୍ତୁରୀ, ଗୋଚିନା, କୁଙ୍କୁମ, ୟାକୁ ଶରୀରରେ ଲେପ ଦିଅନ୍ତି। ଏ ଔଷଧୀୟ ଗୁଣ, ସୁବାସ ହୁଏ। ଗୋଟିଏ ବିଦେଶୀ ଲୋକ ଆସୁଥିବ, ଫୁରୁକୁଟିଆ ଗନ୍ଧଉଥିବ, ତମେ ସେଠି ବସିପାରିବନି। କାହିଁକି? ଅନେକ କୃତ୍ରିମ ଦ୍ରବ୍ୟ ବ୍ୟବହାର କରନ୍ତି। ଭାରତୀୟ ସଂସ୍କୃତି ତୁମେ ଯାହା ଜଗନ୍ନାଥଙ୍କ ପାଖରେ ଟିକେ ବସିଯିବ, ସେଠି ତାଙ୍କର ସେବାୟତ ମାନେ ହୁଅନ୍ତୁ, ସାଧୁ ସନ୍ଥ ହୁଅନ୍ତୁ, ମହ ମହ ହୋଇ ବାସୁଥିବେ। କାହିଁକି? ସୁବାସ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର। ଏ ଚନ୍ଦନ ତିଳକର ମହତ୍ଵ କ'ଣ? ଚିତା ହେଉଛି ଚେତନାର ପ୍ରତୀକ, ଚରିତ୍ର ଗଠନର ପ୍ରତୀକ। ଏ ତ ହେଉଛି ବାହ୍ୟ କଥା, କିନ୍ତୁ ଆମର ମହାପୁରୁଷମାନେ ଆତ୍ମଜ୍ଞାନ ତତ୍ତ୍ୱରେ ଏସବୁର ମୂଳ ଭିତ୍ତି କଥା ଲେଖିଛନ୍ତି, ଯାହାକୁ ଏ ସମାଜ ଗ୍ରହଣ କରୁନି। ଯେମିତି କହୁଛନ୍ତି ମାଳିକା କୋଉଠି ଲେଖା ଥିଲା, କ'ଣ ଥିଲା, କାହିଁକି ଏ କଥା କହୁଛ? ବିଶ୍ୱାସେ ଉଶ୍ୱାସ, ଅବିଶ୍ୱାସରେ ସର୍ବନାଶ। ବିଶ୍ୱାସ କର ଯେ ହଁ, ଆମେ ଭୁଲ ହେଇଯାଉଛୁ, ଆତ୍ମା ସମୀକ୍ଷା କରିନିଅ, ଆଉ ସେମିତି ହବାନି। ଏ ଶରୀରରେ ସେଭଳିଆ ଟାଟୋ କରି ଛୁଞ୍ଚି ଫୋଡ଼ି ବେମାରୀକି ଆମେ ନିମନ୍ତ୍ରଣ କରିବାନି, ମୁହଁ ବିକଳାଙ୍ଗ କରିବାନି। ସୁନ୍ଦର ଭାବରେ ଚୁଆ, ଚନ୍ଦନ, ଅଗରୁ, କର୍ପୂର, ଏ ହେଉଛି ଔଷଧୀୟ ଗୁଣ। ଆକୁ ଶରୀରରେ ମାଖି ହବା, ଯେମିତି ଜଗନ୍ନାଥ ସଂସ୍କୃତିର କଥା। ଏ ଶରୀର ମଧ୍ୟରେ ଆତ୍ମା ଦେବତା ଅଛନ୍ତି, କିନ୍ତୁ ଆଜି ଏସବୁକୁ ଛାଡ଼ି ଦେଇଛି ଏ ପରମ୍ପରାର ମାନବ। କିନ୍ତୁ ତାକୁ ବର୍ତ୍ତମାନ ପାଶ୍ଚାତ୍ୟ ଦେଶମାନେ ସୁନ୍ଦର ଭାବରେ ତିଳକ କରି, ଅତର ଲଗେଇ, ବାବୁରେ ତୁଳସୀ ସେବନ କରି, ତୁଳସୀ ମାଳି ପକେଇ ବାବୁରେ ସୁନ୍ଦର ପରିବେଶ ସୃଷ୍ଟି କରୁଛନ୍ତି। କିନ୍ତୁ ମହାପୁରୁଷମାନେ କ'ଣ କହିଛନ୍ତି? ଏସବୁ କୁଆଡ଼େ ଉଭେଇ ଯିବ, ତାକୁ ଏ କଳି ଯୁଗରେ ମାନବମାନେ ପାଳିବେ ନାହିଁ। ଆମେ କହୁଛେ ଆମେ ହିନ୍ଦୁ, ଆମେ ହେଉଛେ ସତ୍ୟ ସନାତନ ଧର୍ମ। ବାବୁ, ଏ ପାଟିରେ ନା ଆମ ପଥରେ, ଆମ ଚଲା ପଥରେ, କୋଉଥିରେ ଆମେ ଅଛେ? ତେଣୁ ମହାପୁରୁଷମାନେ କହିଛନ୍ତି ବାବୁରେ, ଆରେ ବେକରେ ନଥିବ ମାଳ, ଲୁଙ୍ଘି ପିନ୍ଧିବେଟି ଦଳକୁ ଦଳ ଲୋ, ଦେଖି ସରବେ ହେବେ ନିର୍ମୂଳ ଯାଇ ଫୁଲ ଲୋ। ମହାପୁରୁଷଙ୍କର କଥା ଯେମିତି ଇଏ ଜାଇଫୁଲ ମାଳିକାରେ କହୁଛନ୍ତି, ଏ ବେକରେ ନଥିବ ମାଳ, ଲୁଙ୍ଗି ପିନ୍ଧିବେଟି ଦଳକୁ ଦଳ ଲୋ ଯାଇ ଫୁଲ, ଇଏ ସରବେ ହେବେ ନିର୍ମୂଳ। ଆଧିରେ ଜ୍ଞାନ କଥା କେତେ ଅଛି, ବିଜ୍ଞାନ କଥା କେତେ ଅଛି ବାବୁରେ, ଏ ମାଳିକା କଥା କେତେ ଅଛି, ତୁମମାନଙ୍କ କଥା କେତେ ଟିକେ ଅନୁଭବ କର। ପ୍ରଥମେ କହିବା ଆଧିରେ ବିଜ୍ଞାନ କଥାଟା କ'ଣ ରହିଲା କି ବାବୁରେ, ଆକୁ ବିଚାର କରିବା ଦରକାର।